ହ୍ୟାଲୋ ଗାଇସ୍, ମୁଁ ସୁଧାକର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ଚାହିଁବି, କାହିଁକିନା ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ରିଆକ୍ସନ୍ ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା ସିରିୟସଲି। ଆଣ୍ଡ ଏମିତି ସବୁବେଳେ ରିଆକ୍ସନ୍ ଦେଉଥିବେ ଆଣ୍ଡ ଲାଇକ୍ ସେୟାର କରୁଥିବେ। ସିରିୟସଲି ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଆକ୍ଟିଭନେସ୍ ଆଣ୍ଡ ରିଆକ୍ସନ୍। ତ ସେଇ ଖୁସିରେ ମୁଁ ଗୋଟେ ଆଜି ଆପଣଙ୍କ ପାଇଁ, ଆଟଲିଷ୍ଟ ଆପଣ ଯଦି ଭିଡ଼ିଓ ଦେଖିଥିବେ, ନିଶ୍ଚୟ ଆପଣ ଲାଇଫ୍ର 1%, ଆଟଲିଷ୍ଟ 1% ଆପଣଙ୍କୁ ହେଲ୍ପ ହେବ। ଆଣ୍ଡ ଆଜିର ଭିଡ଼ିଓ କିଛି ଲର୍ଣ୍ଣିଂ ଉପରେ ହେବାକୁ ଯାଉଛି। ଆପଣ, I mean, ମୁଁ ଟିକେ କିଛି ଜାଣିଛି ଯେଉଁଟାକି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆଜିର ଭିଡ଼ିଓ ବେଶୀ କିଛି ଖାସ୍ ହେବନି, ବଟ୍ ଯେତିକି ବି ହେଉଛି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କୁ କାମରେ ଆସିବ। ଆଣ୍ଡ ମୋତେ ବି, ମୁଁ ଆକ୍ଚୁଆଲି ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଣ୍ଡ ମୋତେ ମୋ ହାତରେ ଟିକେ ଆକ୍ଚୁଆଲି ଖୁରାପାତି କାମ ଯେଉଁ ହୁଏ, ଛୋଟମୋଟିଆ ଖୁଡ଼ଖୁଡ଼ିଆ କାମ, ନର୍ମାଲି ଆମ ଓଡ଼ିଆ ଭାଷାରେ କହିଲେ ଖୁଡ଼ଖୁଡ଼ିଆ, ତ ଟିକେ ଟିକେ ଜଣା। ଆଣ୍ଡ ଘରୁ ଆସିଥିଲି, ଘରେ କହିଲେ ଯେ ଆଉ ଗ୍ରାଇଣ୍ଡର ଜାକ୍ ଟାଇଟ୍ ହେଇଯାଇଛି, ଘୁରୁନି ଆଣ୍ଡ ରିପେୟାର କରିବାକୁ ନେଇ ଦୋକାନ। କହିଲି ମୁଁ ଥାଉ ଥାଉ କ'ଣ ଟେନସନ୍। ତ ମୋତେ କହିଲେ ଘରେ ବନେଇବା ପାଇଁ। ମୁଁ ଆପଣଙ୍କୁ ନ ସେୟାର କଲେ ବନେଇ ପାରିଥାନ୍ତି, ବଟ୍ ମୁଁ ଭାବିଲି କି ମୋତେ ଯଦି ଆମ ଘରେ ରିକ୍ୱାରମେଣ୍ଟ ହେଉଛି ଏଇଟା ତିଆରି କରିବା ପାଇଁ, ଦୋକାନ ନେବା ପାଇଁ, ଏମିତିରେ ବି ଆମର କେତେ ପ୍ରୋବ୍ଲେମ୍ ହେଉଛି ଲକଡାଉନରେ, ଏବେ ଦୋକାନ ଖୋଲୁନଥିଲା, ସେ ମେ ବି କେବେ ବି କେବେ ନା ହେଲ୍ପ ହେବ। ଆଣ୍ଡ ସୋ ମୁଁ ଭାବୁଛି ଆପଣ ଏଇଟା ସେୟାର କରିବା ଦରକାର। ଆଣ୍ଡ ଚାଲ ଦେଖିବା କେମିତି କ'ଣ ହେଉଛି। ଜାକ୍ ଜାମ୍ ହେଇଯାଇଛି, ମତଲବ ଆପଣ ଦେଖିପାରନ୍ତି ଆକୁ ମୁଁ କେତେ ମୁଭମେଣ୍ଟ କଲେ କେତେ ଟାଇଟ୍ରେ ମୁଭମେଣ୍ଟ କରୁଛି ଓ ସ୍ଲୋଲି ମୁଭମେଣ୍ଟ କରୁଛି, ଟୋଟାଲି ମୁଭମେଣ୍ଟ ହିଁ କରୁନି। ଦେଖନ୍ତୁ, ବହୁତ ସ୍ଲୋଲି ମୁଭମେଣ୍ଟ କରୁଛି। ତ ଏତେ ସ୍ଲୋଲି ତ ହେବନି କେବେ ହେଲେ, ଗ୍ରାଇଣ୍ଡର ଖରାପ ହେଇଯିବ। ଆକ୍ଚୁଆଲି ଏଇଟା କ'ଣ ହେଉଛି, ରିଜନ୍ ହେଉଛି ଏଇଟା ଯେ ଆମେ ଯେଉଁ ୟୁଜ୍ କରୁଛନ୍ତି, ୟୁଜ୍ କଲା ଭିତରେ ଯେଉଁ ମଝିରେ ଗୋଟେ ସାଫ୍ଟ ଅଛି, ମଝିରେ ଆକୁ ଆଉ ଆକୁ କନେକ୍ଟ କରିବା ପାଇଁ ମଝିରେ ସାଫ୍ଟ ଅଛି, ସେଇଟା ଟାଇଟ୍ ହେଇଯାଉଛି। ମଝିରେ ଯେଉଁ ଆମେ ଯାହା ଯାହା ବ୍ୟବହାର କରୁଛନ୍ତି, ଯେଉଁ ବାଟା ବାଟି ଯାହା ବି ୟୁଜ୍ ହେଉଛି, ସେଇଟା ଭିତରୁ ଧୀରେ ଧୀରେ ଯାଇ ଯାଇ ତାର ଯେଉଁ ପୁରା ଟିକେ ଛୋଟ ବହୁତ 1 mmର କ୍ଲିୟରନେସ୍ ଥାଉଛି। ସୋ ସେ କ୍ଲିୟରନେସ୍ଟା ଜାମ୍ ହେଇଯାଉଛି, ସେ ଯେଉଁ ଆମେ ୟୁଜ୍ କରୁଛନ୍ତି ବାରମ୍ବାର। ତ ସେଇଟା ହିଁ ଜଷ୍ଟ କାଢ଼ିକି ଟିକେ ଯାହା ଯାହା ଲାଗିଛି କ୍ଲିନ୍ କରିବା କଥା ଆଣ୍ଡ ସେଥିରେ ଟିକେ ଅଏଲ୍ ପକାଇଦେଲେ ପୁରା ଫ୍ରି ହେଇଯିବ and normally day to day ଲାଇଫ୍ରେ ୟୁଜ୍ ପଳେଇ ଆସିବ। ଏଟାକୁ ଜାମ୍ କରି ରଖିବେ, I mean ଯେମିତି ନ ଘୁରେ। ତ ଖାଲି ହାତରେ ଧରି ହେବନି, ପେନ୍ ହେବ, ତ ମୁଁ କପଡ଼ା ପକାଇ ଧରୁଛି। ଏଟାକୁ ଧରିବେ, ଦେନ୍ ଏ ସାଇଡ଼୍ରେ ଆକୁ କ୍ଲକୱାଇଜ୍ ଡିରେକ୍ସନ୍ରେ ମୁଭମେଣ୍ଟ କରିବେ। ତ ଟିକେ ଟାଇଟ୍ ହେବ, ବଟ୍ ଯାହା ବି ହଉ ଖୋଲିଯିବ। ଖୋଲିଲା ପରେ ଇଏ ବାହାରି ପଡ଼ିଲା। ଦେନ୍ ଆଉ ଉପରେ ୱାସର୍ ଗୋଟେ ଥାଉଛି, ୱାସର୍ କାଢ଼ିବେ ଆଣ୍ଡ ଏପଟେ ବାହାରି ପଡ଼ିଲା। ତ ଯେଉଁ ଏ ରାସ୍ତା ଅଛି, ଏ ଯେଉଁ କ୍ଲିୟରନେସ୍ ପାଇଁ, ଯେଉଁ ସାଫ୍ଟ ପାଇଁ ରାସ୍ତା ଅଛି, ଏଥିରେ ସେ ମଇଳା ଗୁଡ଼ା ଯାଇ ଯାଇ ବହୁତ ଟାଇଟ୍ ହେଉଛି। ତ ଆକୁ ଖାଲି ଜଷ୍ଟ କ୍ଲିନ୍ କରିଦେଲେ କାମ ବରାବର। ବହୁତ ସିମ୍ପଲ୍ କାମ ଏଇଟା।
You have to seem so distant when I'm holding you. Your fingertips are drifting away, and I fucking love how it hurts. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I? Why do I, baby, why do
ଏଇଟା ହେଉଛି ସାଫ୍ଟଟା, ଯେଉଁଟାକି ଏ ଭିତରେ ପୁସ୍ ହେଇଥାଉଛି।
Why do I love the touch but never love the feeling?
ତାପରେ ଏଇଟା ବାହାରେ କନେକ୍ଟ ରହୁଛି ଆଣ୍ଡ ଏପଟ ସାଇଡ଼୍ରେ ଏଇଟା କନେକ୍ଟ ରହୁଛି। ଏଇଟା ମଝିରେ ଜାମ୍ ହେଇଯାଉଛି, ପ୍ରପରଲି ଘୁରୁନି। ଏଥିପାଇଁ ଯେ ସେ ଯେଉଁ ଏ ସାଇଡ଼୍ରେ ମଇଳା ଲାଗିଯାଇଥାଉଛି ଆଣ୍ଡ ଏଠି ଜାମ୍ ହେଉଛି। ଆଉ ଏଇଟା ଯଦି ଆମେ କ୍ଲିୟର କରିଦେବା, ଦେନ୍ ନର୍ମାଲି ଫ୍ରିରେ ବୁଲିବ। ଆପଣ ନିଜେ କରିଦେଲେ ବେଟର୍, କାହିଁକିନା ସବୁ ଜିନିଷ ସମସ୍ତ ଉପରେ ଡିପେଣ୍ଡ ହେବା ଭଲ ନୁହେଁ। And କ୍ଲିନ୍ ହେଇଯାଇଛି ଆଣ୍ଡ ଏଇଟା ବି ଟିକେ କ୍ଲିନ୍ କରିଦେବା। ସାଇଡ଼୍ରେ ଦେଖନ୍ତୁ ନା, କେତେ ମଇଳା ଲାଗିଯାଉଛି। ଏଥିରେ ଏ ଯେଉଁ ମଇଳା ଲାଗିଛି, ବି ଜାମ୍ କରିଦେଉଛି ତାକୁ। ମୁଭମେଣ୍ଟ କରିବା ବହୁତ ସ୍ଲୋ ହେଉଛି। ଆମେ କ୍ଲିନ୍ କରିଦେବା, ଦେନ୍ କ୍ଲିନ୍ ବୁଲି
They come and go, and they come so easily. Tell me what it is.
ଦେନ୍ ଏ ଭିତରେ ଆସିଲା ଆମେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଭିତରେ ବି ଲାଗିଥିବ ମଇଳା।
Just to set me free. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling?
ତ ପୁରା କ୍ଲିନ୍ ହେଇଛି ଆଣ୍ଡ ଏଇଟା ବି ବହୁତ କ୍ଲିନ୍ ହେଇଯାଇଛି। ତ ଆ ଉପରେ ଟିକେ ଅଏଲ୍ ପକେଇଦେବା ଆଣ୍ଡ ପୁରା ଫିଟ୍ କରିଦେବା ଏଟାରେ। ଅଏଲ୍ ନଡ଼ିଆ ତେଲ ୟୁଜ୍ କରୁଛି, ଆପଣ ବି ନଡ଼ିଆ ତେଲ ୟୁଜ୍ କରିପାରିବେ। ଅଏଲ୍ ବି କାମରେ ଅଛି, କିନ୍ତୁ ନଡ଼ିଆ ତେଲ ଆମେ କାହିଁକିନା ଭାରି କମ୍ କରିପାରୁଛେ। ତ ଟୋଟାଲି ତିନିଟା ୱାସର ଏ ଭିତରେ। ଫାଷ୍ଟ ଯେଉଁଟା ଏ ସାଇଡ଼୍ରେ ରହିବ, ଏ ସାଇଡ଼୍ରେ, I mean ଏଇଟା ଏ ସାଇଡ଼୍ରେ ରହିବ ଏଇଟା। ତ ଏ ଉପରେ ଦୁଇଟା ଦିଆହେବ ୱାସର। ଦେନ୍ ବାହାର ସାଇଡ଼୍, ମାନେ ଏ ସାଇଡ଼୍ରେ ଯେଉଁଟା ବାହାରିବ, ସେଠି ଗୋଟେ ୱାସର ଦିଆହେବ।
You gotta know I'm all yours.
ଦୁଇଟା ୱାସର ଆଣ୍ଡ
What's that about? You start Your words.
normal push କରିବା ପାଇଁ।
Tell me why you have to seem so distant when I'm holding you. And I fucking love how it hurts.
Then washer ପଡ଼ିଲା ଆଣ୍ଡ ଆକୁ ଆଣ୍ଟି କ୍ଲକୱାଇଜ୍ ରୋଟେସନ୍ କଲେ ସେ ଲାଗିଯିବ।
Why do I, baby, why do I?
ତ ଏପଟେ ରଖିବେ ଲକ୍ କରି ଆଣ୍ଡ ତ ଏଇଟା ବି କ୍ଲିନ୍ ହେଇଛି। ଆଣ୍ଡ ତାପରେ ରଖି ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ମୁଭମେଣ୍ଟ କରିବେ।
Why do I, baby, why do I? Why do I, baby, why do I love the touch but never love the feeling?
Properly tight କରିବେ। ତ ଏବେ କେତେ ଇଜିଲି ମୁଭମେଣ୍ଟ କରୁଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ହେଉଛି ଆଉ କେମିତି କରାଯାଉଛି। ମୁଁ ତ ପୁରା ପ୍ରପରଲି ଆପଣଙ୍କୁ ଦେଖେଇଲି। ଆଣ୍ଡ ଆପଣ ଯଦି କିଛି ବି ଡାଉଟ୍ ହୁଏ, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ, ମୁଁ ତା ରିପ୍ଲାଏ ଦେବି। ଆଣ୍ଡ ମୁଁ ଭାବୁଛି ଆପଣଙ୍କ ଲାଇଫରେ ଆଟଲିଷ୍ଟ କେବେ ନା କେବେ ଏଇଟା ସିଓର କାମରେ ଆସିବ। ଆଣ୍ଡ ଏଇଟା ବହୁତ ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଟପିକ୍ ହେଇପାରିବ ବୋଲି ମୁଁ ଆଶା କରୁଛି। ଆଣ୍ଡ ଆଉ ଯଦି କିଛି ବି ଡାଉଟ୍ ହୁଏ, ନିଶ୍ଚୟ କମେଣ୍ଟ କରିବେ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଦେଖିଲେ, ନିଶ୍ଚୟ ଲାଇକ୍ କରିକି ହିଁ ଯିବେ। ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, କନଫର୍ମ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଣ୍ଡ ନେକ୍ସଟ ଭିଡ଼ିଓରେ ମିଶିବା। Till then, bye bye.